ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଖବର। କେନ୍ଦ୍ର ସରକାର କରିଛନ୍ତି ବହୁତ ବଡ଼ ଘୋଷଣା, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଆଣିଛନ୍ତି, ଯାହାକି ଦେଶର କୋଟି କୋଟି ଚାଷୀଙ୍କୁ ଖାତାକୁ ଆସିବ 12ତମ କିସ୍ତି। ତ ଗଣମାଧ୍ୟମ ରିପୋର୍ଟ ମୁତାବକ କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଇବେ। ସରକାରଙ୍କ ତରଫରୁ ଦଶହରା ଚାଲୁଥିବାରୁ ଏହା ଦଶହରା ଭେଟି ବୋଲି କୁହାଯାଉଛି। ଆପଣଙ୍କୁ କହି ରଖୁଛୁ କି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କ ଖାତାକୁ ପ୍ରତିବର୍ଷ 3ଟି କିସ୍ତିରେ 6000 ଟଙ୍କା ଆସୁଛି। ଏବେ ଦେଶରେ ଚାଷୀ ଏହି ଯୋଜନାରେ ଲାଭ ପାଉଛନ୍ତି। ଏପ୍ରିଲ 1 ତାରିଖରୁ ଜୁଲାଇ ମାସ ମଧ୍ୟରେ ଚାଷୀଙ୍କ ଖାତାକୁ ଏହି ଯୋଜନାର ପ୍ରଥମ କିସ୍ତି ପଠାଇଥାନ୍ତି। ଏହାପରେ ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ଦ୍ୱିତୀୟ କିସ୍ତି, ଡିସେମ୍ବର 1 ତାରିଖରୁ ମାର୍ଚ୍ଚ 31 ମଧ୍ୟରେ ତୃତୀୟ କିସ୍ତି ଜମା ଆସିଥାଏ। ଏପର୍ଯ୍ୟନ୍ତ ସରକାର ଏହି ଯୋଜନାରେ 12ତମ କିସ୍ତି ଚାଷୀଙ୍କ ଖାତାରେ ପଠାଇ ସାରିଛନ୍ତି, କିନ୍ତୁ ଆଉ କିଛି ଚାଷୀ ବାକି ରହିଯାଇଛନ୍ତି, ଯାହାକି ସେମାନଙ୍କୁ ଏହି ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆପଣଙ୍କର ଏହି 12ତମ କିସ୍ତି ଆସିଯିବ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କନକ ନ୍ୟୁଜ୍ରେ ଏହି ଖବରଟି ଆସିଛି, ଯାହାକି ଚଳିତ ମାସ 30 ତାରିଖ ଅର୍ଥାତ୍ 2 ଦିନ ପରେ ଦେଶରେ ଚାଷୀମାନଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଯିବ। ତ ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।